ମୋ ନାଁ ସଲିଳା ମହାପାତ୍ର। ମୁଁ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଉତ୍ତର ନିର୍ବାଚନ ମଣ୍ଡଳୀର ଜଣେ ବିଜେପି ଦଳର ଜଣେ ସଦସ୍ୟ ଏବଂ ଜଣେ ନାରୀ ନେତ୍ରୀ। ସବୁବେଳେ ଅନ୍ୟାୟ ବିରୁଦ୍ଧରେ ମୁଁ ସଂଗ୍ରାମ କରେ। ଆଜ୍ଞା, ମୋର ଆଜି ବହୁତ କାମ। ମୁଁ ଜଣେ ଟେଲର ମାଷ୍ଟର ହିସାବରେ ମୁଁ ଆଜି କାମ କଲେ ମୁଁ 5 ଟଙ୍କା ପାଇବା କଥା, କିନ୍ତୁ ଯେହେତୁ ଏଇଟା ମୋ ନବୀନ ପଟ୍ଟନାୟକ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କର ଡାକରାରେ ଆଜି ଏ ସ୍ଥାନରେ ଉପସ୍ଥିତ ହେଇଛି। ଏଇଥିପାଇଁ ମୁଁ ବି ଜଣେ ଗରିବ ଲୋକ। ମୁଁ ଆଦିବାସୀ ନ ହେଲେ ବି ମୁଁ ଜଣେ ମଧ୍ୟବିତ୍ତ ପରିବାରର ଲୋକ। ତେଣୁ ଏ ଯୋଉ ନବାଗତ ସରକାର, ମିଛୁଆ ସରକାର, ଧୋକାବାଜ ସରକାର, ମିଛ ପ୍ରତିଶ୍ରୁତି ଦେଇ ରାଜଗାଦିକୁ ଆସି ଆଜି ଯେଉଁଭଳି ଭୁଆଁ ପେଲିଛନ୍ତି, ଆଜି ଯେଉଁ ପଛୁଆ ବର୍ଗର ଲୋକମାନଙ୍କୁ ଆଜି ଯେଉଁଭଳି ହଇରାଣ କରୁଛନ୍ତି ଏବଂ ତାଙ୍କୁ ଯେଉଁ କୋଟା ମିଳିବା କଥା, ତାଙ୍କୁ ଯେଉଁ କଥା ଦେଇଥିଲେ, ତାଙ୍କର ଯୋଉ ବିବୃତିକୁ ବାରମ୍ବାର ପରିବର୍ତ୍ତନ କରି ଜନତାଙ୍କୁ ଭୁଆଁ ପେଲୁଛନ୍ତି। ଜନତା ଏଇଠି ମୁଁ ଅନୁରୋଧ କରିବି, ହାତ ଯୋଡ଼ି ସଚେତନ ହେଇଯାଆନ୍ତୁ। ଏବେ ବି ନବୀନ ବାବୁ ଆମେ ତାଙ୍କ ସାଙ୍ଗରେ ରହିବା, କାରଣ ସିଏ ଆବାଳ ବୃଦ୍ଧ ବନିତାଙ୍କ କଥା ଚିନ୍ତା କରିଛନ୍ତି। ଏ ଯେଉଁ ବୈମାତୃକ ଭାବନା ନେଇ ଏ ଯେଉଁ 27% କୋଟାକୁ କାଟିବା ପାଇଁ ସେ ଆସିଛନ୍ତି, ସେ 27% କୋଟା କାଟୁନାହାନ୍ତି ଯେ ଯୋଉ ଆଦିବାସୀ ବା ହରିଜନ ଲୋକମାନଙ୍କର ଜୀବନ ଜୀବିକା ମାରୁଛନ୍ତି, ଗରିବ ବାପା ମାଙ୍କ ଲୁହରେ ସେମାନେ କେବେ ହେଲେ ବଞ୍ଚି ପାରିବେ ନାହିଁ। ସେ ତାଙ୍କର ଯେଉଁ ଅଭିଶାପ, ଯେଉଁ ଅଶାନ୍ତି, ଯେଉଁ ଦୁଃଖ, କାରଣ ଯେତେବେଳେ କେହି କାହା କଥା ଶୁଣନ୍ତିନି, ଭୋଟ ଖଣ୍ଡିଏ ଦେବାକୁ ହେଲେ ସେମାନେ ଆଗରେ ଯାଇକିରି ଭୋଟ ଦିଅନ୍ତି। ପ୍ରତ୍ୟେକ କଥା ସେ ଶୁଣନ୍ତି, ପ୍ରତ୍ୟେକଙ୍କ କାମ ସେ କରନ୍ତି। କିଏ? ଗରିବ ଲୋକମାନେ ଭୋଟ ଦିଅନ୍ତି। ଏବଂ ନବୀନ ବାବୁ ଯେତେବେଳେ ଥିଲେ, ଗରିବ ମାନଙ୍କର ମନ କଥା ନୁହଁ, ସିଏ ଆବାଳ ବୃଦ୍ଧ ବନିତାଙ୍କର ମନ କଥା ବୁଝିଥିଲେ। ଗୋଟେ ଲାଇନରେ କହୁଛି ନବୀନ ବାବୁଙ୍କ ଉପରେ, ତୁମେ ପରା ଅଟ ଧନୀଙ୍କର ବନ୍ଧୁ, ଗରିବର ନାରାୟଣ, ବିକଳାଙ୍ଗଙ୍କର ଆଶା ବାଡ଼ି ତୁମେ ନାରୀ ଜାତିର ଗୌରବ। ନାରୀ ଜାତିକୁ ଯେତେବେଳେ ସମ୍ମାନ ଦଉଥିଲେ ନବୀନ ପଟ୍ଟନାୟକ, ଏବେ ବି ଦଉଛନ୍ତି, ଯୋଉ ସମ୍ମାନ ପାଇଁ ଆଜି ଏ ସ୍ଥାନରେ ମୁଁ ଆସି ଛିଡା ହେଇଛି।
ବିଜେପି ସରକାର 11% ବଢେଇଲେ।
ଆଜ୍ଞା, ସେଥିରେ ଖାଲି ଆମକୁ ଭୁଆଁ ପେଲୁଛନ୍ତି। ଏପଟରେ ବଢେଇ ଦେବେ, ସେପଟରେ ଛିଡେଇ ଦେବେ। ଆମେ ବୁଝି ଯାଇଛୁ। ଆମକୁ ଭୁଆଁ ପେଲୁଛନ୍ତି।
କିଏ?
ବିଜେପି ସରକାର, ନବାଗତ ସରକାର। ବହୁତ ଦିନ ଶୋଇ ଶୋଇ ରହିଥିଲେ, ଏତେ ଦିନ ପରେ ଆସିଲେ ଆଉ ଉଠି ତାଙ୍କ ନିଦ ଭାଙ୍ଗି ଯାଇଛି। ସିଏ ଆସିନାହାନ୍ତି ଜିତିକିରି ଆମକୁ ଜିତେଇବା ପାଇଁ, ସିଏ ଆସିଛନ୍ତି ନିଜେ ଜିତିବେ, ଆମ ଓଡ଼ିଶାକୁ ବିନାଶ କରିବେ, ଏଠୁ ଯିବେ। କାରଣ ସେଇ କଥା କହିଥିଲି ଏଇ ଦିନାଙ୍କ ଟିଭିରେ ଯେ ସୁଇଚ ରହିବ ଦିଲ୍ଲୀରେ, ଏଠି ରହିବ ରିମୋଟ କଣ୍ଟ୍ରୋଲ। ସେଠୁ ଫୋନ କେତେବେଳେ ଆସିବ, ଆମ କାମ କରିବେ କେତେବେଳେ, ତାଙ୍କର ଭେଜା କାହିଁ ସେ ଆମ କାମ କରିବା ପାଇଁ? ତେଣୁ ଇଏ ଅପରାଧ ସରକାର, ଜଲ୍ଦି ବିରତ ନିଅନ୍ତୁ।
ଗୋଟେ ବର୍ଷର ସରକାର ହେଇଗଲା।
ଆଜ୍ଞା, ଗୋଟିଏ ବର୍ଷ ଭିତରେ ଯଥେଷ୍ଟ ମିଛ କହି କହି ଆଜି ପର୍ଯ୍ୟନ୍ତ ବିତିଗଲା, କୌଣସି କାମ ହେଲା ନାହିଁ। ଏବେ କେବଳ ମୁଖ୍ୟ ଟପିକକୁ ଆପଣମାନେ ଆସନ୍ତୁ। ଆମର ଏ ଯେଉଁ ପଛୁଆ ବର୍ଗର ବା ମଧ୍ୟବିତ୍ତ ପରିବାରର ବ୍ୟକ୍ତିମାନେ ଏଠି ହଇରାଣ ହଉଛନ୍ତି, ପିଲାମାନେ ପାଠ ପଢିବା ପାଇଁ ତାଙ୍କ ଯୋଉ ସ୍ଥାନ ଅଳଙ୍କୃତ କରିବା ପାଇଁ ତାଙ୍କୁ ଯୋଉ ପ୍ରକାର ଅସୁବିଧା କରୁଛନ୍ତି, ତେଣୁ ସେଇ ପଛୁଆ ବର୍ଗର ବ୍ୟକ୍ତିଙ୍କ ପାଇଁ ଆଜି ଆମେ ଆସିଛୁ। ଘର କରୁଣୁ ବାହାରି ଆସିଛି। ମୁଁ ଜଣେ ସାଧାରଣ ପରିବାରର ଏବଂ ସାଧାରଣ ବ୍ୟକ୍ତି ହେଲେ ବି ମୋର ସମସ୍ତ ପରିବାର, ମୁଁ ସମସ୍ତଙ୍କୁ ଭଲ ପାଏ। ତେଣୁ ଯୋଉଠି ଅନ୍ୟାୟ ହେବ, ସେ ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ପଶ୍ଚାତପଦ ହେବୁ ନାହିଁ। ଆଉ ମଧ୍ୟ ସାଲିଆ ସାହିର ଜଣେ 4000 ମହିଳାଙ୍କର ବି ମୁଁ ଜଣେ ଲିଡର, ଆଉ ମୋ ବି କାପାସିଟି ଅଛି। ଦରକାର ପଡ଼ିଲେ ଏଣ୍ଟାୟାର ସାଲିଆ ସାହି ବାସିନ୍ଦାଙ୍କୁ ନେଇ ଯଦି ଠିଆ କରିଦିଆଯାଏ ମୋହନ ମାଝୀଙ୍କ ଦୁଆର ମୁହଁରେ। ଦେଖନ୍ତୁ, ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ଗୋଟେ ନବୀନ ବାବୁ ମିଟିଂ କରୁଛନ୍ତି, ରାସ୍ତାଘାଟରେ ଜାଗା ମିଳୁନି, ଜାଗା ମିଳୁନି, ଖରା ବର୍ଷା ଲୋକ ମାନୁନାହାନ୍ତି। କିନ୍ତୁ ଦୁଃଖର କଥା, ଆମର ନବାଗତ ସିଏମକୁ ଦେଖିବାକୁ ବି କେହି ଆସୁନାହାନ୍ତି। ତାଙ୍କ ମିଟିଂ କେବଳ ଶୁଣନ୍ତି ଚେୟାର ଟେବୁଲ। ଏ ବାଇଟ୍ ବି ମୁଁ ଦିଏ, ଆପଣ ଦେଖୁଥିବେ। ତେଣୁକରି ଏ ଚେୟାର ଟେବୁଲ ଯିଏ ଯୋଉମାନଙ୍କ କଥା ମଣିଷ ଶୁଣନ୍ତିନି, ସିଏ ମଣିଷଙ୍କ କଥା କଣ ଶୁଣିବେ? ତେଣୁ ବିଡିଓ ମାନଙ୍କୁ ଯୋଉ ପ୍ରକାର ବ୍ୟବହାର ଆମେ ସବୁ ଆଜ୍ଞା ଦେଖୁଛୁ। ଆମେ କୁଆଡେ ନଗଲେ ବି ଘର କଣେ ରହି ସାଧାରଣ ନାରୀ ହିସାବରେ ଆମେ ବହୁତ କିଛି ଦେଖି ସାରିଲୁଣି। ଇଏ ଅନ୍ୟାୟ ଦୁର୍ନୀତି ଆଉ ବରଦାସ୍ତ କରିହେବ ନାହିଁ। ପ୍ରଭୁ ଜଗନ୍ନାଥ ଯଦି ସୃଷ୍ଟିରେ ଠିକ ଥାଆନ୍ତି, ନବୀନ ବାବୁଙ୍କର ଯଦି ଠିକ ତ୍ୟାଗ ନିଷ୍ଠା ଥାଏ, ଆମର ଯଦି ସାଧାରଣ ଜନତାଙ୍କର ଭଲ ପାଇବା ଥାଏ, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତର ଉତ୍ତରାଧିକାରୀ ମୋର ହୃଦୟ ସମ୍ରାଟ ନବୀନ ପଟ୍ଟନାୟକ ଆସିବେ।